ହର ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା, ମିହିର ଦାସ ମଧ୍ୟ ଦେହାନ୍ତ ହୋଇଥିଲା ତାଙ୍କର, ବିଜୟ ମହାନ୍ତିଙ୍କର ମଧ୍ୟ ଦେହାନ୍ତ ହୋଇଥିଲା, କିନ୍ତୁ ଏତେ ବଡ଼ ଝଟକା ନୁହେଁ। କାରଣ ଏତେ ବଡ଼ ଝଟକା ଏଇଥିପାଇଁ ଯେ ଜଣେ ଏତେ ବଡ଼ ବରିଷ୍ଠ ସିନେ ଅଭିନେତା ବା ଜଣେ ଖଳନାୟକ ଭାବରେ ଅନେକ ଚର୍ଚ୍ଚିତ ଥିଲେ, ଆତ୍ମହତ୍ୟା କରୁଛନ୍ତି। ଶ୍ରୀଯୁକ୍ତ ଦେବ।
ବିଜୟ ମହାନ୍ତିଙ୍କ ପରେ ପରେ ହର ପଟ୍ଟନାୟକ ଆସିଲେ। ବିଜୟ ମହାନ୍ତି ଯେତେବେଳେ ଚାଲିଗଲେ ଖଳନାୟକର ଚରିତ୍ରରୁ ନାୟକ ଚରିତ୍ରକୁ ବା ଚରିତ୍ର ଅଭିନେତା ଚରିତ୍ରକୁ ଚାଲିଗଲେ, ସେତିକି ବେଳକୁ ଆସିଲେ ହର ପଟ୍ଟନାୟକ। ହର ପଟ୍ଟନାୟକ ଖଳନାୟକ ଭୂମିକାରେ ଜମେଇ ଆସିଲା ବେଳକୁ ସେତେବେଳେ ହର ପଟ୍ଟନାୟକଙ୍କ ସମ୍ମୁଖରେ କେହି ନଥିଲେ। ସେତେବେଳେ ନାଟକ ଡ୍ରାମା କଲେଜରୁ ପାସ୍ ଆଉଟ୍ କରି ଆସିଲେ ରାଇମୋହନ ଏବଂ ରାଇମୋହନ ଆସିଲା ପରେ ଗୋଟେ
ଓକେ, ଆଲୋକ କିଛି ପ୍ରତିକ୍ରିୟା ନେଉଛନ୍ତି।
ଓ ଗାଁରୁ ଫୋନ ଆସି ସାରିଲେଣି ଯେ ସେମାନେ ଜାଣି ସାରିଲେଣି, ଆପଣ ଅଲରେଡି ନ୍ୟୁଜ ଫ୍ଲାସ୍ କରିସାରିଲେଣି, ତାପରେ ବି ଆପଣ ପୁଣି କାହିଁକି ସେମାନେ ବହୁତ ଅସୁବିଧାରେ ଅଛନ୍ତି।
The person you are speaking with has put your call on hold. Please stay on the line. आप जिस व्यक्ति से बात कर रहे
ଘଣ୍ଟେ ଭିତରେ ଇନସିଡେଣ୍ଟ, ବେଶୀ ଆଗର ନୁହଁ।
ଆପଣ ତଳକୁ ଆସୁନାହାନ୍ତି।
ଏବେ ତ ଜାଣିବୁ, ଏବେ ଜଷ୍ଟ
ଆମର ପ୍ରାଣ ପଳେଇଯିବ।
ତଳେ ଚାଲନ୍ତୁ, ତଳେ ଚାଲନ୍ତୁ, ଆମେ କହିବା।
ଏବେ ତ ଖବର ପାଇକି ଆସିଲୁ। ନାଇଁ, ଏବେ ତ ଆସିକି ଦେଖିଲୁ ଖବର, ପଡୋଶୀ ଦେଖିଲୁ ଏବେ।
ଆଲୋକ, ବାସଭବନ ପରିସରର ଯାହା ଚିତ୍ର ଆପଣ ଦେଖାଉଛନ୍ତି ଯେ ଅନେକ ଲୋକଙ୍କର ଭିଡ଼ ବର୍ତ୍ତମାନ ସେଠି ଜମିଲାଣି ଏବଂ ପରିବାର ଲୋକେ କଣ ପ୍ରକୃତରେ ପ୍ରତିକ୍ରିୟା ରଖୁଛନ୍ତି, କୌଣସି ପ୍ରକାର କାରଣ କିଛି ଜଣାପଡୁଛି କି? ଓକେ, ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ବେଶ ଦୁଃଖଦ ଖବର। ଅନେକ ଅଭିନୟ ଆପଣ କରିଛନ୍ତି, ଏପର୍ଯ୍ୟନ୍ତ ଲମ୍ବା ଜର୍ଣ୍ଣି ମଧ୍ୟ ଆପଣଙ୍କର ଥିବ, ହଠାତ୍ ଏଭଳି ଏକ ଚକିତ କଲା ଭଳି ଖବର ଆସୁଛି କି ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା।
ଏଇଟା ତ ମାନେ ବିଶ୍ୱାସର ବାହାରେ ଯେ ରାଇ ଭାଇ ସୁଇସାଇଡ କରିବେ। ଭଗବାନଙ୍କ ମାନେ ଇଏରେ ତାଙ୍କର ଯୋଉ କଷ୍ଟ କରିକି ସେ ଆସିଛନ୍ତି ଯୋଉ ଜାଗାରେ, ତାଙ୍କ ଷ୍ଟ୍ରଗଲର କାହାଣୀ ବି ମୁଁ ଜାଣିଛି ଏବଂ ଏତେ ଚଳଚ୍ଚିତ୍ର ତାଙ୍କ ସାଙ୍ଗରେ ମୁଁ କରିଛି ଅଗଣିତ, ଆଉ ଏତେ ଭଲ ଲୋକଟେ। ତାପରେ ସକ୍ସେସର ସବୁ ଜାଗାରେ, ଆପଣ ମଞ୍ଚରେ କୁହନ୍ତୁ, ଆପଣ ସିନେମାରେ କୁହନ୍ତୁ, ଆପଣ ଟିଭିରେ କୁହନ୍ତୁ, ଆପଣ ଯାତ୍ରାରେ କୁହନ୍ତୁ, କୋଉ ଜାଗାରେ ସେ ଲୋକ ସକ୍ସେସ ପାଇନାହାନ୍ତି ବୋଲି ନାହିଁ। ସେମିତି ହଠାତରେ ଜଣେ ଅନ୍ୟ କଣ ଦେହ ଖରାପ ହେଇଥିଲା, ସେ ବୁଝିପାରିବା ସେ ଜିନିଷ, କିନ୍ତୁ ସୁଇସାଇଡ କରିବା କଥା ଇଏ ତ ବିଶ୍ୱାସର ବାହାରେ ଆମମାନଙ୍କର ସମସ୍ତଙ୍କର। ଏଇଟା ମୁଁ ବୁଝିପାରୁନି ଯେ କଣ ପାଇଁ ଏମିତି ଜଣେ ସକ୍ସେସଫୁଲ ଲୋକ କଣ ଏମିତି ଅସୁବିଧା ହେଲା ସୁଇସାଇଡ କରିବା ପାଇଁ ସେ ବାଧ୍ୟ ହେଲେ।
ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଯଦି ଆମେ ଦେଖିବା ଆପଣଙ୍କର ସହିତ ରାଇମୋହନ ମହାପାତ୍ର, ରାଇମୋହନ ପରିଡ଼ାଙ୍କର ଯଦି କେମିଷ୍ଟ୍ରି ଦେଖିବା, ଅନେକ ଥିଲା, ଅନେକ ଫିଲ୍ମ କରିଛନ୍ତି। ଲାଷ୍ଟ ଆପଣ କେବେ କଥା ହେଇଛନ୍ତି ରାଇମୋହନଙ୍କ ସହିତ?
ଏବେ ଆମର ଆର୍ଟିଷ୍ଟ ଆସୋସିଏସନର ଗୋଟେ ଫଙ୍କସନ ଆମର ଥିଲା, ଆନୁଆଲ ଫଙ୍କସନଟା, ଏବେ ଏଇ ଜଷ୍ଟ 10 ଦିନ ତଳର କଥା। ସେ ନିଜେ ଆସିଥିଲେ, ତାଙ୍କ ସାଙ୍ଗରେ ଫ୍ୟାମିଲି ମେମ୍ବର, ତାଙ୍କ ୱାଇଫ ଆସିଥିଲେ, ତାଙ୍କ ଝିଅ ସମସ୍ତେ ଆସିଥିଲେ, ସମସ୍ତେ ଦେଖା ହେଇଥିଲେ। ଆଉ ସେ ବେଟା ବେଟା କହିକି ଡାକନ୍ତି।